ଭଦ୍ରକ ଜିଲ୍ଲା ବାବା ଆଖଣ୍ଡଳମଣିଙ୍କ ପୀଠରେ ତୃତୀୟ ସୋମବାର ବାବା ଆଖଣ୍ଡଳମଣି ପୀଠର ଜଳଲାଗି କରିବେ କାଉଡ଼ିଆ। ବହୁ ଦୂରଦୂରାନ୍ତରୁ ଆଖଣ୍ଡଳମଣିଙ୍କ ଉପରେ ପାଣି ଢାଳିବାକୁ ଆସୁଥିବା କାଉଡ଼ିଆଙ୍କ ସେବା କଲେ ଧାମନଗର ବିଧାୟକ ସୂର୍ଯ୍ୟବଂଶୀ ସୂରଜ। ଧାମନଗର ବ୍ଲକ କୋଠାର ଛକଠାରେ ଶ୍ରାବଣୀ ଯାତ୍ରାରେ କାଉଡ଼ି ପୀଠକୁ ଯାଉଥିବା ହଜାର ହଜାର ସଂଖ୍ୟାର ଶିବ ଭକ୍ତଙ୍କ ପାଇଁ ଏକ ସେବା କେନ୍ଦ୍ର କରି ପାଦରେ ଔଷଧ ଲଗାଇ ମାଲିସ କରିବା ସହିତ ଔଷଧ ଓ ପାନୀୟ ଖାଦ୍ୟ ପ୍ରଦାନ କରିଛନ୍ତି। ଶ୍ରାବଣ ମାସର ପ୍ରତି ସପ୍ତାହର ରବିବାରରୁ ସୋମବାର 2 ଦିନ ପାଇଁ ରାସ୍ତାରେ ଯାଉଥିବା ହଜାର ହଜାର ସଂଖ୍ୟାରେ କାଉଡ଼ିଆମାନଙ୍କ ପାଇଁ ଏହି ସେବା ଉପଲବ୍ଧ ହେବ ବୋଲି ବିଧାୟକ କହିଛନ୍ତି। ଧାମନଗର ବିଧାୟକଙ୍କ ଏଭଳି ପ୍ରୟାସକୁ ଦେଖି କାଉଡ଼ିଆ ଭାଇମାନେ ପ୍ରଶଂସା କରିଛନ୍ତି।
ଆଜି ଯେଉଁ କାଉଡ଼ିଆମାନଙ୍କ ସେବା କରୁଛନ୍ତି, ଏଭଳି କାହିଁକି ମନୋଭାବ ଆସିଲା ଏକ?
ଦେଖନ୍ତୁ, ଭଦ୍ରକରେ ପ୍ରସିଦ୍ଧ ଶୈବପୀଠ ବାବା ଆଖଣ୍ଡଳମଣି, ଲକ୍ଷାଧିକ ଭକ୍ତ ଶ୍ରାବଣ ମାସରେ ବାବା ଆଖଣ୍ଡଳମଣିଙ୍କ ନିକଟକୁ ଆସନ୍ତି ତାଙ୍କ ଜଳାଭିଷେକ କରିବା ପାଇଁ, ତାଙ୍କର ମନୋବାଞ୍ଛା ପୂରଣ କରିବା ପାଇଁ। ଏହି ଅବସରରେ ଆମେ ଯେଉଁ ଛକରେ ଆଜି ଅଛନ୍ତି, କୋଠାର ଛକ, ଏ ଛକରେ ଲକ୍ଷାଧିକ ଶ୍ରାବଣୀ ଯାତ୍ରାରେ ଭକ୍ତ ଶ୍ରଦ୍ଧାଳୁମାନେ ଯାଆନ୍ତି ଜଳାଭିଷେକ ବାବାଙ୍କୁ କରିବା ପାଇଁ। ତେଣୁ ଏକରେ ତ ଭଦ୍ରକ ଆରଡ଼ି ରାସ୍ତାର ଅବସ୍ଥା ଶୋଚନୀୟ, ସେଥିରେ ଏ ଯେଉଁ ଖରା ହେଉଛି ଆଜି, ଏଥିରେ ଅନେକ ଭକ୍ତ କଷ୍ଟ ପାଉଛନ୍ତି। ତେଣୁ ସେ କଷ୍ଟରୁ ତାଙ୍କୁ ସାମୟିକ ଉପଶମ ଦେବା ପାଇଁ ଆଜି ଧାମନଗର ବିଧାୟକ ଉପକ୍ରମରେ ଆନୁକୂଲ୍ୟରେ ଏ ପ୍ରକାର ସେବା କେନ୍ଦ୍ର କରାଯାଇଛି। ପ୍ରତ୍ୟେକ ରବିବାର 4ଟା ବେଳଠୁ ଆରମ୍ଭ ହୋଇ ସୋମବାର ଦିନ ସକାଳ ପର୍ଯ୍ୟନ୍ତ ଏ କାର୍ଯ୍ୟଧାରା ଲାଗି ରହିବ ଏବଂ ଧାମନଗରର ସେବକ ଭାବରେ ମୁଁ ନିଜକୁ ପରିଚୟ ଦେଇଥିଲି ଏବଂ ସେ ସେବା ମନୋବୃତ୍ତି ଆଗାମୀ ଦିନରେ ରହିଛି ଏବଂ ରହିଥିବ ମଧ୍ୟ।
ଭଦ୍ରକରୁ ପୁନିଲ କୁମାର ସାମନ୍ତଙ୍କ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ।